କଲେଜରେ ପାଠ ନୁହେଁ, ଶିଖାଯିବ ପ୍ରେମ। ପାଠ ବଦଳରେ ଦିଆଯିବ ପ୍ରେମ ଶିକ୍ଷା। ଏମିତି ହେବ ପୁଅ ଝିଅଙ୍କ ଭିତରେ ପ୍ରେମ। ହଁ ଦର୍ଶକ ବନ୍ଧୁ, ଚାଇନାରେ ଜନ୍ମହାର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି, ଯେଉଁଥିପାଇଁ ସରକାର ଚିନ୍ତାରେ ଅଛନ୍ତି। ଜନ୍ମହାର ହ୍ରାସ ପାଇବା ଯୋଗୁଁ ଚୀନ ସରକାର ଏକ ବିଶେଷ ପଦକ୍ଷେପ ନେଇଛନ୍ତି। ସରକାର ସେମାନଙ୍କ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଲଭ୍ ଏଜୁକେସନ୍ ବା ପ୍ରେମ ଶିକ୍ଷା ଯୋଗାଇବାକୁ ପରାମର୍ଶ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ବିବାହ, ପ୍ରେମ, ସନ୍ତାନ ଏବଂ ପରିବାର ପ୍ରତି ଯୁବବର୍ଗମାନଙ୍କ ମଧ୍ୟରେ ସକାରାତ୍ମକ ମନୋଭାବ ବିକାଶ କରିବା। ଏହି ଉପାୟରେ ସରକାର ଚାହୁଁଛନ୍ତି ଯେ କଲେଜ ସ୍ତରରୁ ଯୁବବର୍ଗମାନେ ପରସ୍ପରକୁ ଭଲ ପାଆନ୍ତୁ ଏବଂ ବିବାହ କରନ୍ତୁ। ବାସ୍ତବରେ ଚାଇନାରେ ଜନସଂଖ୍ୟା ପ୍ରାୟ 140 କୋଟି ଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ଜନସଂଖ୍ୟା ଏକ ଅଂଶ ଯାହା ଦ୍ରୁତ ଗତିରେ ବୃଦ୍ଧ ହେବାରେ ଲାଗିଛି। ଚୀନ ଏବେ ବୃଦ୍ଧଙ୍କ ଦେଶ ପାଲଟିବାକୁ ଯାଉଛି। ସରକାର କହିଛନ୍ତି ଯେ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପର୍କ, ବିବାହ ଏବଂ ପରିବାର ପ୍ରତି ମନୋଭାବ ଧୀରେ ଧୀରେ ବଦଳୁଛି। ବିଶ୍ୱବିଦ୍ୟାଳୟଗୁଡ଼ିକ ବିବାହ ଏବଂ ପ୍ରେମ ଶିକ୍ଷା ପାଠ୍ୟକ୍ରମ ଯୋଗାଇ ଛାତ୍ରଛାତ୍ରୀମାନଙ୍କୁ ବିବାହ ଏବଂ ପ୍ରେମ ବିଷୟରେ ଶିକ୍ଷା ଦେବାର ଦାୟିତ୍ୱ ଗ୍ରହଣ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।